ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ବିନା ଅଣ୍ଡା, ବିନା ଓଭନ୍, ବିନା ବଟର, ବିନା ଅଏଲ୍ ଏବଂ ବିନା ଚିନି ହେଲ୍ଦି ଚକୋଲେଟ୍ କେକ୍। ଏହି କେକ୍ ପରଫେକ୍ଟ ଯେଉଁମାନଙ୍କ ହେଲ୍ଥ ଇସ୍ୟୁଜ୍ କିମ୍ବା ଡାଇଟିଂ କରୁଛନ୍ତି। ଚାଲ ମୋର ହେଲ୍ଦି, ସିମ୍ପଲ୍ ଏବଂ ଟେଷ୍ଟି ରେସିପି ଷ୍ଟାର୍ଟ କରିବା। ଆମକୁ ଦରକାର ପ୍ରଥମେ ଗୋଟେ ବୋଲ୍ରେ ଆମେ ହାଫ୍ କପ୍ ବିନା ମଞ୍ଜି ଏବଂ ଛୋଟ ଛୋଟ କଟା ଖଜୁରୀ ଏବଂ ହାଫ୍ କପ୍ ଗରମ କ୍ଷୀର ଆଡ଼୍ କରି ଦୁଇଟିକୁ ଭଲରେ ମିଶାଇ ଆମେ କଭର୍ କରି ରଖିବା 20 ମିନିଟ୍ସ। 20 ମିନିଟ୍ ପରେ ଆମେ ଦୁଇଟିକୁ ମିକ୍ସିରେ ପକାଇବା। ନେକ୍ସଟ ଆମେ ଗୋଟେ ଭଲରେ ପାଚିଥିବା କଦଳୀ ନେବା। କଦଳୀ ଯେତେ ପାଚିଥିବ ସେତେ ବେଟର୍, କାହିଁକି ନା ବେଶୀ ମିଠା ରହିବ। ଏହି ଡେଟ୍ସ ଏବଂ ଭଲରେ ପାଚିଲା କଦଳୀ ଆମର କେକ୍କୁ ନ୍ୟାଚୁରାଲ ମିଠାପନ ଦେବ। କଦଳୀକୁ କାଟି ଆମେ ମିକ୍ସିରେ ଆଡ଼୍ କରି ଭଲ ଭାବରେ ଗ୍ରାଇଣ୍ଡ କରିବା ଗୋଟେ ସ୍ମୁଥ୍ ପେଷ୍ଟ ହେଲା ପର୍ଯ୍ୟନ୍ତ। ଆପଣ ଭିଡ଼ିଓରେ ଦେଖିପାରୁଥିବେ। ତାପରେ ଆମେ ମିଶ୍ରଣକୁ ଗୋଟେ ବଡ଼ ବୋଲ୍ରେ ଢାଳିବା। ତା ଉପରେ ଗୋଟେ ଚାଲୁଣି ରଖି ଆମେ 3/4 କପ୍ ମଇଦା, ଯଦି ବେଶୀ ହେଲ୍ଦି ଦରକାର ଅଟା ୟୁଜ୍ କରିପାରିବେ, ମାତ୍ର ମୋତେ ଏହି କେକ୍ରେ ମଇଦା ବେଟର୍ ଲାଗେ। 1/4 କପ୍ ଅନସ୍ୱିଟେଣ୍ଡ ଏବଂ ଭଲ କ୍ୱାଲିଟିର cocoa powder, 1 teaspoon baking powder, half teaspoon baking soda ଏବଂ ଅପସନାଲ୍ 1/8 ଟି ସ୍ପୁନ୍ ଲୁଣ ଆଡ଼୍ କରି ଭଲରେ ଚାଲୁଣିରେ ଚଲେଇବା। ତାପରେ ଆମେ ହାଫ୍ କପ୍ ଉଷୁମ କ୍ଷୀରରେ 1 teaspoon instant coffee add କରି ଥରେ ଦୁଇଟିକୁ ଭଲରେ ମିକ୍ସ କରିବା। ତାକୁ ସାଇଡ୍ କରି ଆମେ ଡ୍ରାଏ ଏବଂ ୱେଟ୍ ଇନଗ୍ରିଡ଼ିଏଣ୍ଟସକୁ କଟ୍ ଏବଂ ଫୋଲ୍ଡ ମେଥଡ଼ରେ ମିକ୍ସ କରିବା। ଥରେ ଟିକେ ମିକ୍ସ ହେଲେ ଆମେ ଆମର କଫି ଏବଂ ମିଲ୍କ ମିଶ୍ରଣକୁ ପକାଇ ଆଉ ଥରେ କଟ୍ ଏବଂ ଫୋଲ୍ଡ ମେଥଡ଼ରେ ମିଶାଇବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଥରେ ସବୁ ଭଲରେ ମିକ୍ସ ହେଲେ ଆମେ 1 teaspoon vanilla extract add କରି ଆମେ ଇଲେକ୍ଟ୍ରିକ୍ ୱିସ୍କରେ 30 ସେକେଣ୍ଡରୁ ଗୋଟେ ମିନିଟ୍ ମିଡ଼ିୟମ୍ ସ୍ପିଡ଼ରେ ୱିସ୍କ କରିବା। ଓଭର ମିକ୍ସ କରିବେନି, ନହେଲେ କେକ୍ ବେଶୀ ଚୁଇ ହେଇଯିବ। ଏହାକୁ ସାଇଡ୍ କରି ଆମେ ଗୋଟେ 6 କିମ୍ବା 7 ଇଞ୍ଚ କେକ୍ ଟିନ୍ରେ ପାର୍ଚମେଣ୍ଟ ପେପର ଲାଇନ୍ କରି ସାଇଡ୍ସରେ ଭଲ ଭାବରେ ତେଲରେ କୋଟ୍ କରିବା। ଏହି ଷ୍ଟେପ୍ ଇମ୍ପୋର୍ଟାଣ୍ଟ, କାହିଁକି ନା ଏହି କେକ୍ ଖଜୁରୀରେ ବନିଛି, ତାହେଲେ ବ୍ୟାଟର ବେଶୀ ଷ୍ଟିକି ରହିବ। ତାପରେ ଆମେ ଆମର କେକ୍ ବ୍ୟାଟର କେକ୍ ଟିନ୍ରେ ଢାଳି 7ରୁ 8 ଥର କେକ୍ ଟିନ୍ ଟ୍ୟାପ୍ କରିବା। ଏମିତି କରିଲେ କେକ୍ ବ୍ୟାଟର ଲେଭେଲ୍ ହେବ ଏବଂ ବଡ଼ ଏୟାର ବବଲ୍ସ ରହିବନି। ଅପସନାଲ୍ ଆମେ ଉପରେ 1/4 cup chocolate chips gently ପକାଇବା, କାହିଁକି ନା କେକ୍ର ମିଠାପନ ବହୁତ କମ୍ ରୁହେ, ତାହେଲେ ମୋତେ ଚକୋଲେଟ୍ ଚିପ୍ସ ଆଡ଼୍ କରିବାକୁ ଭଲ ଲାଗେ। ନେକ୍ସଟ ଆମେ ଗୋଟେ ବଡ଼ କଡ଼େଇରେ 1 କପ୍ରୁ 2 କପ୍ସ ଲୁଣ ରଖିବା। ଏହି ସେମ୍ ଲୁଣ ଆମେ ବହୁତ ଥର ୟୁଜ୍ କରିପାରିବା ଆମର ଗ୍ୟାସ୍ ଓଭନରେ। ଲୁଣ ଉପରେ ଯେଉଁ କୌଣସି ଷ୍ଟାଣ୍ଡ କିମ୍ବା ପ୍ଲେଟ୍ ରଖି ଆମେ କଡ଼େଇକୁ କଭର୍ କରି ପ୍ରି ହିଟ୍ କରିବା 20 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ। 20 ମିନିଟ୍ ପରେ ଆମେ ଆମର ପ୍ରି ହିଟେଡ୍ କଡ଼େଇରେ ଜେଣ୍ଟଲି କେକ୍ ଟିନ୍ ରଖିବା। ପ୍ରଥମେ ଆମେ 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ବେକ୍ କରିବା। ତାପରେ ହିଟ୍କୁ ମିଡ଼ିୟମ୍ ଲୋ କରି 25ରୁ 35 ମିନିଟ୍ସ ବେକ୍ କରିବା। ତା ମାନେ ଟୋଟାଲ୍ ଆମେ କେକ୍କୁ 35ରୁ 45 ମିନିଟ୍ସ ବେକ୍ କରୁଛେ। ଥରେ 35 ମିନିଟ୍ସରେ ଚେକ୍ କରିବେ। ଯଦି ଆହୁରି ବେକ୍ ହେଇନି, ତାହେଲେ ଆଉ ଟିକେ ଟାଇମ୍ ରଖିବେ, କାହିଁକି ନା ସମସ୍ତଙ୍କ ହିଟ୍ ଅଲଗା। ବେଶୀ ଥର କଡ଼େଇକୁ ଖୋଲିବେନି, ନହେଲେ ହିଟ୍ ପଳେଇବ ଏବଂ କେକ୍ ଭଲରେ ଫୁଲିବନି। ଆମର କେକ୍ ଭଲ ଭାବରେ ବେକ୍ ହେଇଛି ନା ନାହିଁ, ଯଦି ଗୋଟେ ଷ୍ଟିକ୍ କେକ୍ର ମଝିରେ ପୋକ୍ କରିଲେ କ୍ଲିନଲି ବାହାରକୁ ଆସୁଛି, ତାହେଲେ ଆମର କେକ୍ ରେଡ଼ି। ଯଦି OTG ଓଭନରେ ବେକ୍ କରିବାକୁ ଚାହାନ୍ତି, ତାହେଲେ 180 ଡିଗ୍ରିଜ୍ ସେଲସିୟସରେ 30ରୁ 40 ମିନିଟ୍ସ ବେକ୍ କରିବେ। ଆମର ଚକୋଲେଟ୍ କେକ୍କୁ କଭର୍ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା ଗୋଟେ ଘଣ୍ଟା ପାଇଁ। ଥରେ ଥଣ୍ଡା ହେଲେ ଆମେ ଜେଣ୍ଟଲି ଗୋଟେ ପ୍ଲେଟ୍ରେ ଆମର କେକ୍କୁ କାଢ଼ିବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଆପଣ ଦେଖିପାରୁଥିବେ, କେକ୍ ସବୁ ସାଇଡ଼ରୁ ପରଫେକ୍ଟଲି ବେକ୍ ଏବଂ ଇଭନଲି ଫୁଲିଛି। ଆମର ହେଲ୍ଦି ଚକୋଲେଟ୍ କେକ୍ ରେଡ଼ି। ଆମେ କେକ୍କୁ ସର୍ଭ କରିଲା ଆଗରୁ କିଛି ଚକୋଲେଟ୍ ସସ୍ ପକାଇ ପାରିବା। ଏମିତି କରିଲେ କେକ୍ ବେଶୀ ଟେଷ୍ଟି, ରିଚ୍ ଏବଂ ଚକୋଲେଟି ଲାଗିବ। ଏହି ନୋ ସୁଗର, ଅଏଲ୍ ଏବଂ ବଟରରେ ବନି ନାହିଁ, ତାହେଲେ ଆମେ ଗିଲ୍ଟ ଫ୍ରି ଖାଇପାରିବା ୱିଦାଉଟ୍ ଟେନସନ୍। ଏବଂ ଖଜୁରୀ ଆମର ହେଲ୍ଥ ପାଇଁ ଭଲ। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.